ଦେଶରେ କାୟା ବିସ୍ତାର କରି ଚାଲିଛି HMPV। ଗୋଟିଏ ଦିନରେ 3 ପଜିଟିଭ୍ ଚିହ୍ନଟ। ଗୁଜରାଟରୁ ସର୍ବାଧିକ 2 ଜଣ ଚିହ୍ନଟ, ଆସାମରେ ଜଣେ ପଜିଟିଭ୍ ଚିହ୍ନଟ। ଦେଶରେ ମୋଟ 14 ପଜିଟିଭଙ୍କ ମଧ୍ୟରୁ ଗୁଜରାଟରେ ସର୍ବାଧିକ 4 ଜଣ। ସତର୍କତା ଜାରି କରିବା ସହ ସଚେତନତାକୁ ସରକାରଙ୍କ ଗୁରୁତ୍ୱ। କେବେ ଲିଭିବ ଆମେରିକା କାଲିଫର୍ଣ୍ଣିଆର ଭୟଙ୍କର ନିଆଁ? ଆଗକୁ ତୀବ୍ରତର ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ତ୍ତମାନ ସୁଦ୍ଧା 12,000ରୁ ଅଧିକ ଘର ପୋଡ଼ି ପାଉଁଶ, 11 ଜଣଙ୍କ ଜୀବନ ହାନି। ନିଆଁ ଲିଭେଇବାକୁ ଲାଗିଛନ୍ତି 7,000ରୁ ଅଧିକ କର୍ମଚାରୀ। ନିଆଁର ଆଁରେ ଆମେରିକା ଫିଲ୍ମ ସିଟି ହଲିଉଡର କିଛି ଅଞ୍ଚଳ। ଆଜିଠୁ ରାଜ୍ୟକୁ ଘନ କୁହୁଡ଼ି କରିବ କଲବଲ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଯିବନି ରାସ୍ତା। 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ କୁହୁଡ଼ିର ରାଜ। 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସବୁଠି 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। କିଛି ସ୍ଥାନରେ ସୃଷ୍ଟି ହେବ ଜିରୋ ଭିଜିବିଲିଟି ଅବସ୍ଥା। ପ୍ରଭାବିତ ହୋଇପାରେ ପରିବହନ ସେବା। ବାଟି ମାଣ୍ଡିଆକୁ ଜିଆଇ ଟ୍ୟାଗ୍ ଦାବି। 100 ବର୍ଷ ଧରି କୋରାପୁଟରେ ହେଉଛି ଚାଷ। ଭରି ରହିଛି protein, mineral, calcium. GI tag ପାଇଁ ପ୍ରୟାସ କରିଥିଲେ ପୂର୍ବ ସରକାର। ମାନ୍ୟତା ପାଇଁ ମନ ବଳାଉନାହାନ୍ତି ରାଜ୍ୟ ସରକାର। ଆଗକୁ ଆସିଲା ସ୍ୱାମୀନାଥନ କୃଷି ଗବେଷଣା କେନ୍ଦ୍ର। କମ୍ପୁଛି ବରଗଡ଼। ଧନୁଯାତ୍ରାର 10 ଦିନରେ ବିଭିନ୍ନ କାର୍ଯ୍ୟକ୍ରମ। ମଥୁରା ନଗରୀରେ ଅଭିନୀତ ହେବ କଂସ ମହାରାଜାଙ୍କ ଦିଗ୍ବିଜୟ ଲୀଳା। କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ହେବ ଯୋଜନା ପ୍ରସ୍ତୁତ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କହ୍ନେୟାଙ୍କ ପୂଜାର୍ଚ୍ଚନା ପ୍ରସ୍ତୁତି। ଇଂଲଣ୍ଡ ବିପକ୍ଷ ଟି20 ପାଇଁ ଭାରତୀୟ ଦଳ ଘୋଷଣା। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 14 ମାସ ପରେ ଦଳକୁ ଫେରିଲେ ଫାଷ୍ଟ ବୋଲର ମହମ୍ମଦ ସାମି। ବ୍ୟାଟର ନୀତିଶ କୁମାର ରେଡ୍ଡୀଙ୍କୁ ସ୍ଥାନ। ଆସନ୍ତା 22ରେ କୋଲକାତା ଇଡେନ୍ ଗାର୍ଡେନରେ ପ୍ରଥମ ମ୍ୟାଚ୍।